ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଭୋପାଳରେ ରହେ। ଏବେ ହେଉଛି ସମୟ 6ଟା। ମୋର ଦୀପ ଚାର୍ଜ ଲାଗିଥିବା ବେଳେ ମୋ ସ୍ୱାମୀ ଖାଇ ପିଇ ଡ୍ୟୁଟି ବାହାରିଲେଣି। ହ୍ୟାଲୋ, ଏଇ ଦେଖ, କହୁ କହୁ ଚାର୍ଜ ବି ଫୁଲ୍ ହେଇଗଲା। ବାବାଙ୍କ ପାଖେ ପୁଅକୁ ଛାଡ଼ିଦେଇ ଆମେ ଯାଇଥିଲୁ କଲୋନୀ ଭିତର ପାର୍କରୁ ଫୁଲ ତୋଳିବା ପାଇଁ। କାଳେ କିଏ ନେଇଯିବ ବୋଲି ଭାଉଜ ଖାଲି ତରବର ହେଇ
କଣ?
ହଁ, ତୋଳୁଛି ତୋଳୁଛି। ବହୁତ ଦିନ ହେଲେ ଆସିନଥିଲି ତ ଫୁଲ ତୋଳିବା ପାଇଁ। ଏତେ ଫୁଲ ଦେଖି ମୋ ପାଦ ଆଉ ତଳେ ଲାଗୁନାହିଁ।
ଲଜ୍ଜା ଲାଗୁନି ତମ ଦି ଜଣଙ୍କୁ ଯୋଡି?
ଇଲୋ ମା, ଖୁସିରେ ମୁଁ ଏଡେ ବଡ ପାଟି କରିଦଉଛି, କାଳେ କିଏ ଶୁଣିଦବ ଆଉ ଆମର ଆସି ସବୁ ଫୁଲ ନେଇଯିବ।
ये सब क्या देखना पड़ रहा है?
ଇଲୋ ମା, ଗେଣ୍ଡୁ ଫୁଲ ହେଇଛି କେତେ, ବୋଉ ଗୋଲାପ ଫୁଲ ହେ ଭାଉଜ।
ହେ ଭଗବାନ!
କିଏ ଲଗେଇଛି, କୋଉ ଦିନଠୁ ଲଗେଇଛି ତା ତ ମୁଁ ଜାଣିନି, କିନ୍ତୁ ଫୁଲ ଦେଖି
और अभी तो रुको, क्लाइमैक्स अभी बाकी है।
ଆମପଟୁ ତ ତୋଳିଲୁ ତୋଳିଲୁ, ପାଚେରୀ ଡେଇଁ ହାତ ବଢେଇ ଆରପଟ କଲୋନୀରୁ ବି ତୋଳିଦେଲୁ।
ହେ ଭଗବାନ!
ଆଉ ମୁଁ ଏଡେ ବଡ ବକି, ମୁଁ ଆଜି ପୁଣି 50 ଟଙ୍କାର ଫୁଲ କିଣିକି ନେଇକି ଆସିଛି। ଜରିରେ ଜରିଏ ଫୁଲ ହେଲାଣି, ତଥାପି କଣ ମନ ଭରୁଛି? ମନ ହଉଛି ତ ସେଇଠି ଜଗିକି ରୁହନ୍ତି, କାଳେ କିଏ ଫୁଲ ନେଇଯିବ। ଯୋଡ଼େ ଆଣୁନ, ମୁଣ୍ଡରେ ମାରିବା।
କଣ?
ମୁଣ୍ଡ ଗଣ୍ଡି ନା ସବୁଠି ଲଗେଇବୁ।
ହେ ହେ, ଭାଉଜ ଆଇଲେ ଆଇଲେ।
और अभी तो रुको, क्लाइमैक्स अभी बाकी है।
ଅଧିକ ଲୋଭ କଲେ ଭଲ ନୁହଁ, ସେତିକି ଥାଉ। ସବୁଦିନ ଆସିବା, କାହାକୁ ଦେଖେଇନି, ଚାଲ ପତ୍ର ପତ୍ର କଣ ଘୋଡେଇ ଦେଇକି ପଳେଇବା। ସକାଳୁ ଆଜି କାହା ମୁହଁ ଚାହିଁଥିଲେ? ସ୍ୱାମୀ ମୁହଁ ଚାହିଁଥିଲି। ତମେ?
ମୁଁ ବି ତୋ ସ୍ୱାମୀ ମୁହଁ ଚାହିଁଥିଲି।
ଘରକୁ ଆସିଲା ପରେ ଆମେ ଦି ଜଣ ଏକ ତେରା ଏକ ମେରା, ଦୋ ତେରା ଦୋ ମେରା, ତିନ ତେରା ତିନ ମେରା, 50-50 ଅଧା କାନ୍ଧ ପାଚେରୀ ଉପରେ ଗଲୁ।
ମାମା, ତମେ ରୋଜ ଖାଇବା ବନଉଛ, ବହୁତ ପରେଶାନ ହେଇଯାଉଛ। ଆଜି ମୁଁ ତମକୁ ହେଲ୍ପ କରିବି।
Thank you Chhotu. ଆସେ, ମୁଁ ତାହେଲେ ତତେ ରୁଟି ବନେଇବା ଶିଖେଇଦେବି।
ଲଜ୍ଜା ନେଇ ମା ପୁଅଙ୍କୁ। ରୁଟି ଥରେ ଗ୍ୟାସ୍ ପରେ ହେଲେ ଥରେ ଗ୍ୟାସ୍ ତଳେ।
ଛୁଆଟାକୁ ମୋଟିଭେଟ ତ କରି ଆସୁନି, କିନ୍ତୁ ଡିମୋଟିଭେଟ ବଢିଆରେ କରିଦଉଛ। ଥରେ ହବନି, ଦିଥର ହବନି, ତିନିଥର ହବନି, ଦେଖିବ ରହିଥା, ଯେତେବେଳେ ହବ ବଢିଆ ହବ, ପୁଣି ପରଫେକ୍ଟ ବି ହବ।
ଇଏ ମାମା, ମୁଁ ଶିଖିଗଲି ରେ।
ୟେସ୍, କ୍ଲାପ୍ ତ बनता है।